ବାପା, କୁହ।
ଆରେ ମା, ଏତେ ଦିନ ହେଲାଣି ତୋ ଟିକେ ଫୋନ୍ କରିବାକୁ ମନେ ପଡ଼ୁନି? ଏ ବାପାକୁ ଭୁଲିଗଲୁଣି ନା କ'ଣ?
ନାଇଁ ବାପା, ଆକ୍ଚୁଆଲି ଏଇ କିଛି ଦିନ ହେଲା ମୁଁ ବହୁତ ବ୍ୟସ୍ତ ରହୁଛି, ସେଇଥିପାଇଁ ଆଉ ତମ ପାଖକୁ କଲ୍ କରିପାରୁନି। ଛାଡ଼ ସେ କଥା, ତମେ କେମିତି ଅଛ ବାପା?
ଭଲ ଅଛି ରେ ମା, ବାସ୍ ତୋ କଥା ଟିକେ ମନେ ପଡ଼ିଗଲା, ସେଇଥିପାଇଁ ଫୋନ୍ କରିଦେଲି। କିନ୍ତୁ ମା, ତୋ କଥା ଗୁଡ଼ା କାହିଁ ଏମିତି ଏମିତି ଶୁଭୁଛି, ସେମିତି ଲାଗୁଛି ତୋ ମନ ଭଲ ନାହିଁ। ଆରେ ମା, ତୋର କ'ଣ ହେଇଛି? କଥା କ'ଣ?
ନାଇଁ ବାପା, ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି ତ, ସେଇଥିପାଇଁ ମୋ କଣ୍ଠଟା ତମକୁ ଏମିତି ଶୁଣାଯାଉଛି।
ଆଉ ଘର ଖବର ସବୁ କ'ଣ? ଆଶା ଆଉ ନନ୍ଦୁର ବାହାଘର ହେଲା। ଆରେ ମା, ସେ ଦୁଇ ଜଣ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆଶା ଆଉ ନନ୍ଦୁ ତ ଏବେ ଏଇଠି ଆମରି ଘରେ ରହୁଛନ୍ତି।
କ'ଣ କହିଲୁ? ଆଶା ଆଉ ନନ୍ଦୁ ସେଇଠି ରହୁଛନ୍ତି?
ହଁ ବାପା।
ଦେଖ ତୁଳସୀ, ନନ୍ଦୁ ଆସି ସେ ଘରେ ରହୁଛି, ଏକଥା ଶୁଣିଲା ପରଠୁ ମୋତେ ତୋ କଥା ଭାବି ଭାରି ଡର ଲାଗୁଛି। ନନ୍ଦୁ ଆଦୌ ଭଲ ପିଲା ନୁହଁ, ସବୁବେଳେ ତାର ତୋ ଉପରେ ଖରାପ ନଜର।
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। ନନ୍ଦୁ ଆଉ ସେତେବେଳର ନନ୍ଦୁ ହେଇନାହିଁ, ସେ ବହୁତ ବଦଳି ଯାଇଛି।
କିନ୍ତୁ ମା, ସେମାନେ ଆସି ଏଠି କାହିଁକି ରହୁଛନ୍ତି?
ପ୍ରକୃତ କଥା ହେଲା, ଆଶା ଆଉ ନନ୍ଦୁଙ୍କ ବାହାଘରକୁ ନେଇ ନନ୍ଦୁଙ୍କ ବାପା ଟିକେ ଅସନ୍ତୁଷ୍ଟ ଅଛନ୍ତି, ସେଇଥିପାଇଁ ସେମାନେ ଆଶା ଆଉ ନନ୍ଦୁକୁ ତାଙ୍କ ଘରୁ ବାହାର କରିଦେଇଛନ୍ତି। ନନ୍ଦୁ ଆଶାକୁ ନେଇ ଗୋଟେ ହୋଟେଲରେ ଥିଲେ, ସେଇଥିପାଇଁ ବାପା ଆଉ ଚନ୍ଦନ ଯାଇ ନନ୍ଦୁ ଆଉ ଆଶାକୁ ଆମ ଘରକୁ ନେଇ ଆସିଛନ୍ତି।
ସେ ଯାହା ବି କିଛି ହଉନା କାହିଁକି ରେ ମା, ମୋତେ କିନ୍ତୁ ଏକଥା ଶୁଣି ଆଦୌ ଭଲ ଲାଗୁନି। ତୁ ଟିକେ ନନ୍ଦୁଠୁ ଦୂରେଇ ରହିବୁ।
ହଁ ବାପା, ମୁଁ ଦୂରେଇକି ଅଛି, ତମେ ଜମା ବ୍ୟସ୍ତ ହୁଅନି। ବାପା, ମୁଁ ରଖୁଛି।
ଦେବୀ ମା, ଇଏ କି ନୂଆ କଥା ଘଟିଲାଣି। ନନ୍ଦୁ ପୁଣି ଆସି ଆଶା ସହିତ ସେ ଘରେ ରହିଲାଣି। ଏକଥା ଶୁଣି ମୋ ତୁଳସୀ ପାଇଁ ମୋ ଚିନ୍ତା ବଢ଼ିଗଲାଣି। ଦେବୀ ମା, ତୁ ମୋ ତୁଳସୀକୁ ରକ୍ଷା କର ମା, ତୁଳସୀକୁ ରକ୍ଷା କର।
ଆଉ ଲିସା, ଅଫିସ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମଉସା। ଘରେ ତ ମତେ ବହୁତ ବୋର ଲାଗୁଥିଲା, ସମୟ ବିଲକୁଲ ବି ଯାଉନଥିଲା। ହେଲେ ଏଠି ସମୟ କେମିତି ପଳେଇଲା ମୁଁ ବିଲକୁଲ ବି ଜାଣିପାରିଲିନି।
ତୁ ଏଠି କମ୍ଫର୍ଟ ଫିଲ୍ କରୁଛୁ ତ ମା? ଚନ୍ଦନ ଯୋଗୁଁ ତୋର କିଛି ଅସୁବିଧା ହେଇନି ତ?
ନାଇଁ ମଉସା, ଚନ୍ଦନ ତ ବହୁତ କେୟାରିଂ, ସିଏ ମୋର ବହୁତ କେୟାର ନେଉଛନ୍ତି। ମଉସା, ମୁଁ ଏସବୁ ଫାଇଲ୍ ଦେଖୁଥିଲି, ଆକାଉଣ୍ଟସରେ ବହୁତ ଗୁଡ଼େ ଭୁଲ ଅଛି। ଏ ଦେଖୁନାହାନ୍ତି, ଦେଖନ୍ତୁ ମଉସା, କେତେ ଗୁଡ଼େ ଭୁଲ।
Yes, she is right. ଏବେ ତ ସତକୁ ସତ ବହୁତ ଗୁଡ଼େ ଭୁଲ ଅଛି।
ହଁ ବାପା, ମୁଁ ଜାଣିଛି ଆକାଉଣ୍ଟରେ ବହୁତ ଗୁଡ଼ିଏ ଭୁଲ ଆସିଛି।
ଦେଖିଲୁ ତ, ଫାଇଲ୍ ଠିକ୍ ଭାବରେ ନ ଦେଖିଲେ ବହୁତ ଗୁଡ଼େ ଭୁଲ ଏମିତି ଘୋଡ଼େଇ ହେଇଯାଏ। ଗୋଟେ ଫାଇଲ୍ ପେଣ୍ଡିଂ ହେଇ ପଡ଼ିଛି, ଆଉ ତୁ ଏପର୍ଯ୍ୟନ୍ତ ବି ତା ପ୍ରତି ଧ୍ୟାନ ଦେଇନୁ, ସେଇଥିପାଇଁ ସବୁ ଭୁଲ ବାହାରୁଛି। ଲିସା।
ଆଜ୍ଞା ମଉସା।
ଯାହା ହଉ, ତୁ ଆଜି ଅଫିସରେ ଜଏନ୍ କରି ମୋର ଗୋଟେ ବହୁତ ବଡ଼ ଉପକାର କରିଛୁ। ଠିକ୍ ଅଛି, ମୁଁ ସେ ଆକାଉଣ୍ଟାଣ୍ଟକୁ ତୋ ପାଖକୁ ପଠାଉଛି, ତା ସହିତ କଥା ହେଇ ଯାହା ସବୁ ଭୁଲ ହେଇଛି ତାକୁ କରେକ୍ସନ୍ କରିଦେବୁ।
ଆଜିଠୁ ଅଫିସର ସବୁ ଆକାଉଣ୍ଟସ ବଜେଟ୍ ଦାୟିତ୍ୱ ହେଉଛି ତୋର।
ଠିକ ଅଛି ମଉସା।
ନା କ'ଣ କହୁଛୁ ଚନ୍ଦନ?
ଆଜ୍ଞା ବାପା।
ଠିକ୍ ଅଛି, ମୁଁ ଏବେ ଆସୁଛି।
କମ୍ ଇନ୍।
ସାର୍, ଆପଣଙ୍କ ଲଞ୍ଚ।
ଆଚ୍ଛା ଚନ୍ଦନ, ନିଶା, ତମେ ଦୁଇ ଜଣ ଖାଇନିଅ।
ମଉସା, ଆପଣ ଖାଇବେନି କି?
ମୋର ଟିକେ କାମ ବାକି ଅଛି ତ, ସେସବୁ ସରିଲା ପରେ ମୁଁ ଖାଇନେବି। ତମେ ଦୁଇ ଜଣ ମୋତେ ଅପେକ୍ଷା କରନି, ଖାଇନିଅ, ମୁଁ ପରେ ଖାଇନେବି।
କି ବାସ୍ନା! ମୁଁ ସିଓର ଯେ ତୁଳସୀ ନିଶ୍ଚୟ ରାନ୍ଧିକି ଦେଇଥିବେ, ଆଉ ଏ ଖାଇବା ବହୁତ ଟେଷ୍ଟି ହେଇଥିବ। ଲିସା, ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଯାଉଛି ହାତ ଧୋଇକି ଆସୁଛି, ତମେ ଯାଇ ହାତ ଧୋଇ ଆସ।
ମୋ ଆଗରେ ତୁଳସୀର ଏତେ ପ୍ରଶଂସା କରନି ଚନ୍ଦନ। ତମ ମୁହଁରୁ ତା ପ୍ରଶଂସା ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଉଛି। ବହୁତ ଶୀଘ୍ର ମୁଁ ୟାର ପ୍ରତିଶୋଧ ନେବି ତୁଳସୀ। ଏଇ ଚନ୍ଦନ ହିଁ ଦିନ ଆସିବ ତୋରି ଆଗରେ ମୋରି ପ୍ରଶଂସା କରିବେ।
ଭାଉଜ, ମୋତେ ଦିଅ। ଏକା ଏକା ରୁମ୍ରେ ବସି ମୋତେ ବହୁତ ବୋର୍ ଲାଗୁଛି। କ'ଣ କାମ କରିବାକୁ ପଡ଼ିବ ମୋତେ କୁହ, ମୁଁ କରିଦେବି।
ଆଶା, ତମକୁ ଏଠି ଆସିବା ପାଇଁ କିଏ କହିଲା? ତମର ମୁଣ୍ଡ ବିନ୍ଧୁଥିଲା ପରା, ସେଇଥିପାଇଁ ନନ୍ଦୁ ତାଙ୍କ ନିଜ ହାତରୁ କଫି ବନେଇ ତମ ପାଇଁ ନେଇଗଲେ। ତମେ ଯାଅ, ତମ ରୁମ୍ରେ ରେଷ୍ଟ ନବ।
ଭାଉଜ, ମୋ ମୁଣ୍ଡ ପୁରାପୁରି ଭଲ ହେଇଯାଇଛି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ତାପରେ ବି ତମେ ଯାଅ, ତମ ରୁମ୍ରେ ରେଷ୍ଟ ନବ, ହେଲା?
ଭାଉଜ, ସେମିତି କହି ତମେ ମୋତେ ଏଠୁ ଫେରେଇ ଦିଅନି। ଯେତେବେଳେ ଦେଖିଲେ ତମେ ଏଇ ରୋଷେଇ ଘରେ ବସି ସବୁବେଳେ କାମ କରୁଛ। ମୋତେ ବି ତମକୁ ଟିକେ ସାହାଯ୍ୟ କରିବା ପାଇଁ ଦିଅ। ଆଚ୍ଛା ଭାଉଜ, ମୁଁ ଏ ପରିବା ତକ ବସି କାଟିଦେବି।
ହଉ, ଆସ।
ଭାଉଜ, ଗୋଟେ କଥା ପଚାରିବି?
ହଁ, ପଚାର।
ଲିସା ତ ବାପାଙ୍କୁ କହି ଅଫିସରେ ଜଏନ୍ କଲା, ତା ଛଡ଼ା ତମେ ବି ତ ବହୁତ ପାଠ ପଢ଼ିଛ ନା, ତମେ ଯଦି ଭାଇକୁ କହି ଅଫିସରେ ଜଏନ୍ କର ତ କେମିତି ହୁଅନ୍ତା?
ଆଶା, ଆମେ ଯଦି ସମସ୍ତେ ମିଶି ଏମିତି ଅଫିସ ଯିବା ତାହେଲେ ଘର କାମ କିଏ କରିବ? ଗୁରୁଜନମାନଙ୍କ ସେବା କଲେ ଯେତିକି ଆନନ୍ଦ ମିଳେ, ସେଇଟା କ'ଣ ଅଫିସ ଗଲେ ମିଳିବ କି?
ସତରେ ଭାଉଜ, ତମେ କେତେ ଭଲ। କିନ୍ତୁ ଭାଉଜ, ଲିସା ଅଫିସ ଗଲାଣି ଯେତେବେଳେ, ସେ ତ ଏଥର ପ୍ରତିଦିନ ଭାଇ ସହିତ ସକାଳୁ ଅଫିସ ଯିବ ଆଉ ଭାଇ ସହିତ ବି ସନ୍ଧ୍ୟାବେଳକୁ ଅଫିସରୁ ଫେରିବ। ଏକଥା ତମକୁ ନିଶ୍ଚୟ ଖରାପ ଲାଗିବ ନା?
ନା, ବିଲକୁଲ ବି ନୁହେଁ। ହଁ, ଅବଶ୍ୟ ପ୍ରଥମେ ପ୍ରଥମେ ଖରାପ ଲାଗୁଥିଲା, କିନ୍ତୁ ତାପରେ ମୁଁ ମୋ ମନକୁ ବୁଝେଇଦେଲି ଯେ ମୋତେ ବ୍ୟସ୍ତ ନ ହେଇ ଚନ୍ଦନଙ୍କ ଉପରେ ଭରସା ରଖିବା ହିଁ ଦରକାର। ତାପରେ ମୋତେ ଆଉ କିଛି ଲାଗୁନି। ଆଚ୍ଛା ଆଶା, ତମେ ଗୋଟେ କାମ କରିବ? ତମେ ପରିବା କାଟୁଥାଅ, ମୁଁ ଟିକେ ଆସୁଛି।
ଠିକ୍ ଅଛି।
ଆଶା, ଏ କ'ଣ, ତତେ ଏଇଠି ବସି କାମ କରିବାକୁ କିଏ କହିଥିଲା?
ମୋତେ କେହି କହିନାହାନ୍ତି। ରୁମ୍ରେ ବସି ବୋର୍ ହେଉଥିଲି, ସେଥିପାଇଁ ରୋଷେଇ କରି ଚାଲି ଆସିଲି ପରିବା କାଟିବା ପାଇଁ। ତା ଛଡ଼ା ବୋଉ, ଏଇଟା କୋଉ ପର ଘର ହେଇଛି ଯେ ମୁଁ ଏଠି ହାଡ଼ ଭଙ୍ଗା ଖଟଣି ଖଟୁଛି? ବୋଉ, ତୁ ତ ଯେମିତି କହୁଛୁ ମୋତେ ଲାଗୁଛି ଏ ଘରେ ଯେମିତି ମୁଁ ନୂଆ କାମ କରୁଛି।
ତୁଳସୀ କୁଆଡ଼େ ଗଲା?
ଭାଉଜ ଏବେ ଗଲେ, ଏଇଠି କୋଉଠି ଥିବେ?
ମତେ ତ ଲାଗୁଛି ଆଶାକୁ ଖଟେଇବା ପାଇଁ ତୁଳସୀ ଜାଣିଶୁଣି ଏଠୁ କୁଆଡ଼େ ଚାଲିଯାଇଛି। ଦେଖୁଛି ଦେଖୁଛି ସେ କୁଆଡ଼େ ଗଲା। ତୁଳସୀ,
କ'ଣ ହେଲା ମା?
ମୋ ଝିଅ ବାହା ହେଇ ଆସି ଏ ଘରେ ରହିବାର ଦିନେ ଦି ଦିନ ହେଇଛି କି ନାହିଁ, ତୁ ତାକୁ କିଚେନରେ ଡାକି ନେଇ ରୋଷେଇ କାମରେ ଖଟେଇବାକୁ ଆରମ୍ଭ କରିଦେଲୁନି?
ନାଇଁ ମା, ମୁଁ ତ ତାଙ୍କୁ କହିନି କିଚେନରେ ଯାଇ ରୋଷେଇ କରିବା ପାଇଁ। ଓଲଟା ମୁଁ ତ ତାଙ୍କୁ ମନା କରୁଥିଲି, କିନ୍ତୁ ସେ ତାଙ୍କ ନିଜ ଆଡ଼ୁ ଯାଇକି ରୋଷେଇ କରିବା ପାଇଁ କହିଲେ।
ଓ, ନିଜ ଦୋଷକୁ ଘୋଡ଼େଇବା ପାଇଁ ଆଜିକାଲି ତୁ ମିଛ କହିବା ବି ଆରମ୍ଭ କରିଦେଲୁନି ନା?
ନାଇଁ ମା, ମୁଁ ମିଛ କହୁନି, ଆପଣ ମୋତେ ବିଶ୍ୱାସ କରନ୍ତୁ। ମୁଁ ତ ଆଶାଙ୍କୁ ବହୁତ ଭଲ ପାଏ। ମୁଁ କ'ଣ କେବେ ଚାହିଁବି ମା ଆଶା ଯାଇ ରୋଷେଇ ଘରେ ଏମିତି ଖଟନ୍ତୁ ବୋଲି?
ତୁ କୁଆଡ଼େ ଟହଲ ମାରୁଥିଲୁ କହ, କୁଆଡ଼େ ଯାଇଥିଲୁ?
ମା, ମୁଁ ଜେଜେମାଙ୍କ ପାଖକୁ ଯାଇଥିଲି।
ସେଠି ତୋର କାମ କ'ଣ? ତୁ ରୋଷେଇ ଘରେ ରୋଷେଇ କାମ ଛାଡ଼ି ତୁ ତାଙ୍କ ପାଖରେ ଯାଇ କ'ଣ କରୁଥିଲୁ?
ମା, ଜେଜେମାଙ୍କୁ ମେଡ଼ିସିନ ଦେବାର ଥିଲା, ତାଙ୍କର ମେଡ଼ିସିନ ଖାଇବାର ଟାଇମ୍ ହେଇଯାଉଥିଲା, ସେଇଥିପାଇଁ ଗଲି। ରୋଷେଇ ଟିକେ ଲେଟ୍ ହେଲେ ମ୍ୟାନେଜ୍ ହେଇପାରିବ, କିନ୍ତୁ ମେଡ଼ିସିନ ତ ଠିକ୍ ଟାଇମ୍ରେ ଖାଇବା କଥା ନା, ନହେଲେ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ମୁଁ ଜେଜେମାଙ୍କ ପାଖକୁ ଯାଇଥିଲି।
ହଉ ହଉ, ବହୁତ ସଫେଇ ଦେଇସାରିଲୁ, ଏବେ ସିଧା କିଚେନକୁ ଯା ଆଉ ଆଶାକୁ ତା ରୁମକୁ ପଠେଇଦେ। ମୁଁ ଚାହୁଁନି ମୋ ଝିଅ ଏ ଘରେ ରହିବା ପର୍ଯ୍ୟନ୍ତ କୁଟା ଖଣ୍ଡକୁ ଦିଖଣ୍ଡ କରୁ ବୋଲି।
ଦେଖ ଭାଉଜ, ମୁଁ ସବୁ ପରିବା କାଟି ଦେଇଛି, ଆଉ ଡାଲମା ପାଇଁ ମୁଁ ତାକୁ ଗ୍ୟାସରେ ବସେଇ ଦେଇଛି। ଭାଉଜ, ଆଉ କ'ଣ କାମ ଅଛି କୁହ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ନା, ଆଉ କିଛି କାମ ନାହିଁ, ଆଉ ଯାହା କାମ ଅଛି ସବୁ ମୁଁ କରିଦେବି। ତମେ ଯାଅ, ତମ ରୁମ୍ରେ ରେଷ୍ଟ ନିଅ।
ଭାଉଜ, ତ ମୁଁ କହିଲି ନା, ଆଉ କ'ଣ କାମ ଅଛି ମୋତେ କୁହ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଆଜି କାମ କରିବାକୁ ମୋର ଭାରି ମୁଡ୍ ଅଛି, ଯାହା କହିବ ମୁଁ ଫଟାଫଟ ସବୁ ସାରିଦେବି।
ପ୍ଲିଜ୍ ଆଶା, ତମେ ମୋତେ କାହିଁକି ଏମିତି ବିରକ୍ତ କରୁଛ କହିଲ? ମୁଁ କହିଲି ନା ତମ ପାଇଁ ଏଠି କିଛି କାମ ନାହିଁ ବୋଲି। ତମେ ଯାଅ, ତମ ରୁମ୍ରେ ରେଷ୍ଟ ନେବ, ଯାଅ।
ଭାଉଜ, କ'ଣ ହେଇଛି? ତମେ ଏମିତି ବିରକ୍ତ ହେଇ ମୋତେ ଆଜି ଏମିତି କ'ଣ କହୁଛ? ଭାଉଜ, ତମେ ତ ଆଗରୁ ମୋତେ ଏମିତି କଥା କେବେ ବି କହିନଥିଲ, ଆଜି ହଠାତ୍?
ନାଇଁ ଆଶା, ସେମିତି କିଛି ବି ନାହିଁ। ନନ୍ଦୁ ତମକୁ ରୁମ୍ରେ ୱେଟ୍ କରିଥିବେ, ତମେ ଯାଅ ରେଷ୍ଟ ନେବ। ଏମିତିରେ ବି ତମ ନୂଆ ବାହାଘର ହେଇଛି ନା, ଏଇ ସମୟରେ ହଜବେଣ୍ଡ ମାନଙ୍କୁ ବେଶୀ ଟାଇମ୍ ଦେବା ଦରକାର। ତମେ ଯାଅ।
କିନ୍ତୁ ଭାଉଜ।
ପ୍ଲିଜ୍ ଆଶା, ତମେ ଏକା ଗଲ, ତମେ ଯାଅ, ତାପରେ ଯାଇ ଯୋଉ କଥା। ଯାଅ ପ୍ଲିଜ୍।
ଦିନ ସାରା ଏକା ଏକା ସବୁ କାମ କରିସାରିଲା ପରେ ବି କାହାରି ମୁହଁରେ ମୋ ପ୍ରତି ଟିକେ ପ୍ରଶଂସା ବି ନାହିଁ। ଶେଷରେ ତ ମା ବି ମୋତେ ଭୁଲ ବୁଝିଲେ। ହଉ, ଯାହା ମୋ ଭାଗ୍ୟରେ ଅଛି।
ତୁଳସୀ ବାଥରୁମରେ ଗାଧଉଛି ବୋଧେ।
କିଏ? କିଏ ସେଠି? ଆରେ କିଛି ତ କୁହ, କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ? ରୁମ୍ରେ ତ କେହି ବି ନାହାନ୍ତି, ତାହେଲେ ଡୋର୍ ନକ୍ କଲେ କିଏ? କିଏ ଏ ରୁମ୍ରେ କିଏ ଅଛ? କିଏ ଅଛ? ଗୋଟେ କଥା ପଚାରିବି?
ପଚାର।
ଲିସା କ'ଣ ତମ ଚାମ୍ବରରେ ଯାଇ ବସୁଛି?
ବାପା ପରା ଡାଇନିଂ ଟେବୁଲ ପାଖରେ କହିଲେ, ତମେ ଶୁଣିପାରିଲନି?
ନାଇଁ, ମାନେ ମୁଁ ଶୁଣିପାରୁଛି ଯେ, କିନ୍ତୁ ଲିସା ତମ ଚାମ୍ବରରେ ବସିବା କ'ଣ ଦରକାର? ଏତେ ବଡ଼ ଅଫିସରେ ଲିସାର ବସିବା ପାଇଁ ଗୋଟେ ଚାମ୍ବର ମିଳିଲାନି ଯେ ଶେଷରେ ତମରି ଚାମ୍ବରରେ ତାକୁ ବସେଇ ଦିଆଗଲା।